ସାର୍, ରିହାବିଲିଟେସନ୍ ଆପ୍ଲିକେସନରେ ମୁଁ 2011ରେ ଆପ୍ଲାଏ କରିଥିଲି, ଟିଲ୍ 2026 ହେଇଗଲା। ବାପା ମାଆଙ୍କର ଡେଥ୍ ହେଇଯାଇଛି। ମାଆଙ୍କର ଚାକିରିରେ 2011ରୁ ଷ୍ଟ୍ରଗଲ୍ କରୁଛି, 2026 ହେଇଗଲା, ଏପର୍ଯ୍ୟନ୍ତ ମିଳିନି। 2025ରେ ଆପ୍ଲାଏ କରିଥିଲି, ଖାଲି ଏଇ ଅଫିସ୍, ସେଇ ଅଫିସ୍, ସେଇ ଅଫିସ୍ ଦୌଡ଼ି ଦୌଡ଼ି ହ୍ୟୁମିଲେଟ୍ ହେଇସାରିଲେଣି। ଆଜି ଯଦି କିଛି ନହେବ, ଦେନ୍ ମୁଁ ଆଜି ବସିଯିବି ଏଠି।
ଏଠି ବସିଯିବେ?
ହଁ, ବହୁତ ହେଇଗଲା। ମାନେ 16 ବର୍ଷର ଯେଉଁ ମୋର ଦୌଡ଼ିବାଟାର କ'ଣ ହେଲା ସେଠୁ? 16 ବର୍ଷ ମୁଁ ଦୌଡ଼ିଲିଣି, ଆଉ ଦୌଡ଼ି ମୋ ମା ଆସିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ, ବିବେକାନନ୍ଦ ବିଦ୍ୟାପୀଠ ବହୁଗ୍ରାମରେ ଚାକିରି କରୁଥିଲା।
ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ?
ଏପର୍ଯ୍ୟନ୍ତ ଖାଲି ମୋର ଏଇ ଫାଇଲ୍, ସେଇ ଫାଇଲ୍, ସେଇ ଫାଇଲ୍, ସେଇ ଫାଇଲ୍, କିନ୍ତୁ କେଉଁଠି ବି ମୁଁ କିଛି ଫ୍ରୁଟଫୁଲ୍ ପାଇନି।
ଡକୁମେଣ୍ଟ ପ୍ରସ୍ତୁତ କରିପାରୁନାହାନ୍ତି?
ଡକୁମେଣ୍ଟ ସବୁ ରେଡ଼ି ଅଛି, ସବୁ ଠିକ୍ ଅଛି, କିନ୍ତୁ ମୋ ଉପରେ ରାଗ ରଖିକି ମୋର କରୁନାହାନ୍ତି।
କ'ଣ ରାଗ? ଆପଣ କ'ଣ ଭୁଲ କରିଛନ୍ତି?
ମୋର ସାର୍ କିଛି ଭୁଲ ନାହିଁ। ମୁଁ ଯେତେବେଳେ ମାଆଙ୍କର ଆପ୍ଲାଏ କରିଥିଲି, ସେତେବେଳେ ମୋତେ ଛୋଟ ଥିଲି, 22 ବର୍ଷ ମୋତେ ଥିଲା। ସେତେବେଳେ ମା ବାପାଙ୍କର ଡେଥ୍ ହେଇଯାଇଥିଲା। ଆପଣ ଭାବନ୍ତୁ, ମୋତେ 22 ବର୍ଷରେ ମୁଁ କେତେ ଷ୍ଟ୍ରଗଲ୍ କରିବି। ତାପରେ 2013ରେ ମୋର ବାହାଘର ହେଲା। ବାହାଘର ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ରୁଲ୍ କଲା ଏବେ ଯେ ଆପଣ ପାଇପାରିବେ, ବିବାହିତ ମହିଳାମାନେ ପାଇପାରିବେ, ଷ୍ଟିଲ୍ ଗୋଟେ କ୍ଲଜ୍ ରଖିଛନ୍ତି ଯେ ଡିପେଣ୍ଡେନ୍ସି। ସାର୍, ଯଦି ବାହା ହେଇସାରିଲା ପରେ ହଜବେଣ୍ଡ ଉପରେ ତ ଅବଭିୟସଲି ଜଣେ ଡିପେଣ୍ଡେଣ୍ଟ ହେବ। ଯଦି ଡିପେଣ୍ଡେଣ୍ଟ ହେବ ହଜବେଣ୍ଡ ଉପରେ, ତେବେ ବାପା ମାଆଙ୍କର, ମୋର ତ ବାପା ମା ନାହାନ୍ତି, ତେବେ ବାପା ମାଆଙ୍କର ଚାକିରିଟା କ'ଣ ହେବ? ସେଇଟା ମୋର ତ ଦରକାର ନା। ପେନସନ୍ ବି ବନ୍ଦ ହେଇଗଲା, ତେବେ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେବି? ଖାଲି ହଜବେଣ୍ଡ ଉପରେ ଡିପେଣ୍ଡେଣ୍ଟ? ମୋର କିଛି ଡିପେଣ୍ଡେନ୍ସି, ମାନେ ଇଣ୍ଡିପେଣ୍ଡେଣ୍ଟ ହେବାର କୌଣସି ମୁଁ MFC, Master in Finance and Control।
କ୍ୱାଲିଫାଇ? Department ଚାହୁଁଛନ୍ତି?
ମୁଁ ଯେକୌଣସି ଡିପାର୍ଟମେଣ୍ଟରେ ହେଲେ, କିନ୍ତୁ ମୋତେ ସାର୍ ଚାକିରି ଦରକାର। ଆଟ୍ ଏନି କଷ୍ଟ ମୋତେ ଚାକିରି ଦରକାର।